ଓଲା ଉବର ଷ୍ଟ୍ରାଇକ୍ ନେଇ ପୋଲିସ ମଧ୍ୟ ତତ୍ପରତା ଦେଖାଇଛି। ଯେଉଁମାନେ ଅସୁବିଧାରେ ଅଛନ୍ତି ତାଙ୍କୁ ନିଜର ପିସିଆର ଗାଡ଼ିରେ ଗନ୍ତବ୍ୟ ସ୍ଥଳରେ ଛାଡ଼ୁଛି। ଆମେ ଆଲୋଚନା କରିବା। ମ୍ୟାଡ଼ାମ୍, ଆଜି ଓଲା ଉବର ବନ୍ଦ, ପୋଲିସ ଗାଡ଼ି ସେବା ଯୋଗାଉଛି, ନିଜେ ନିଜର ଗାଡ଼ିରେ ନେଇକି ଛାଡ଼ୁଛି।
ପୋଲିସଙ୍କ ସେବା ଯୋଗୁଁ ଆମେ ବହୁତ ବହୁତ ଧନ୍ୟବାଦ, ନହେଲେ ଆମେ ବହୁତ ହଇରାଣ ହେଇଥାନ୍ତୁ ଏତେ ବାଟ ଯିବା ପାଇଁ ଶୈଳେଶ୍ୱର ବିହାରକୁ। ଆମେ ବି ଜାଣିନୁ ଯେ ଆଜି ଷ୍ଟ୍ରାଇକ୍ ବୋଲି।
ସାର୍, ଆପଣମାନଙ୍କୁ ଗାଡ଼ି ପୋଲିସର ପିସିଆର ଭ୍ୟାନ୍ ନେଇକି ଛାଡ଼ିବ ଘରେ?
ହଁ, ସେମାନେ ଆମକୁ କହିଛନ୍ତି ଛାଡ଼ିବେ ବୋଲି।
ନିଶ୍ଚିତ ଭାବେ ଆପଣ ଦେଖୁଥିବେ ଯେ ମ୍ୟାଡ଼ାମ୍, ପିସିଆର ଭ୍ୟାନ୍ ଘରକୁ ଛାଡ଼ିବ, ଇଏ ଗୋଟେ କିପରି ସୁବିଧା ଆପଣ ପାଉଛନ୍ତି?
पुरी देखने के लिए आए, पुरी देखने के लिए हैदराबाद से आए। ओके।
ଆପଣ ଦେଖୁଥିବେ ଯେ ଯେଉଁମାନେ ବି ଅସୁବିଧାରେ ଅଛନ୍ତି ଓଲା ଉବର ପାଇଁ ତାଙ୍କୁ
I am very grateful to this police authority.
ଆପଣ ଦେଖୁଥିବେ ଯେ ଯେଉଁମାନେ ବି ଆସିଛନ୍ତି ତାଙ୍କୁ ସମସ୍ତଙ୍କୁ କିପରି ଭାବରେ ନିଜେ ନେଇକି ଗନ୍ତବ୍ୟ ସ୍ଥାନରେ ପହଞ୍ଚାଇବ, ସେଥିପାଇଁ ପିସିଆର ତତ୍ପର ଅଛି। ଏବଂ
ପୋଲିସ ସେବା ବହୁତ ବଢ଼ିଆ କଲେ ଆମକୁ, ଯାହା ସିନିୟର ସିଟିଜେନ୍ ହିସାବରେ ଆମକୁ ସହାୟତା କରିକି ତାଙ୍କର ନିଜର ଭ୍ୟାନ୍ରେ ଆମକୁ ଘରେ ପହଞ୍ଚିବା ପାଇଁ ବ୍ୟବସ୍ଥା କରୁଛନ୍ତି। ବହୁତ ବହୁତ ଧନ୍ୟବାଦ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିବେ ଯେ ଯେଉଁମାନେ ଆସିଥିଲେ ଦୂର ଦୂରାନ୍ତରୁ ଏୟାରପୋର୍ଟରେ ପହଞ୍ଚିଥିଲେ, ଏଠୁ କିପରି ଯିବେ ସେଥିପାଇଁ ଚିନ୍ତିତ ଥିଲେ, କାରଣ ଆଜି କ୍ୟାବ୍ ବନ୍ଦ ଅଛି। କ୍ୟାବ୍ର ଯେଉଁ ଚାଳକମାନେ ରହିଛନ୍ତି ସେମାନେ ଆନ୍ଦୋଳନ କରୁଛନ୍ତି। ଯେତେବେଳେ ଆନ୍ଦୋଳନ କରୁଛନ୍ତି ସେହି ସମୟରେ ଏଠି ଅସୁବିଧାର ସମ୍ମୁଖୀନ ହେଉଥିଲେ। ସେ ସମୟରେ ତାଙ୍କୁ ପିସିଆର ପକ୍ଷ ସହଯୋଗ କରିଛି ଏବଂ ପୋଲିସ ବିଭାଗ ପକ୍ଷରୁ ମଧ୍ୟ ଏକ ବିଜ୍ଞପ୍ତି ଜାରି କରାଯାଇଥିଲା, ଯେଉଁମାନେ ଅସୁବିଧାରେ ଅଛନ୍ତି ତାଙ୍କୁ ପିସିଆର ଗାଡ଼ି ସହାୟତା ଦେବ ଏବଂ ଘରେ ଗନ୍ତବ୍ୟ ସ୍ଥଳରେ ପହଞ୍ଚାଇବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୌମ୍ୟଙ୍କ ସହ ସରୋଜ ରଞ୍ଜନ, ଓଡିଶା ରିପୋର୍ଟର।